ମୋବାଇଲରେ ଭିଡିଓ ସୁଟିଂକୁ ନେଇ ଯୁକ୍ତିତର୍କ ଓ ଭିଡିଓ ଡିଲିଟ୍ କରିବା ଘଟଣାକୁ ନେଇ ଦୋକାନ ଉପରେ ବୋମାମାଡ଼। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳର ପାଞ୍ଚପଡ଼ ରତକୟା ଗାଁରେ। ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ରତକୟା ଗାଁର ଏକ ଜଳଖିଆ ଦୋକାନ ଉପରକୁ ଦୁଇଟି ବୋମାମାଡ଼ କରି ଖସି ଯାଇଛନ୍ତି। ଗୋଟିଏ ବୋମା ଦୋକାନ ଉପରେ ପଡ଼ିଥିବା ବେଳେ ଅନ୍ୟ ଏକ ବୋମା ଦୋକାନ ପାଖ ଘର ଉପରେ ପଡ଼ିଛି। ବୋମା ମାଡ଼ରେ ଦୋକାନର କବାଟ ଭାଙ୍ଗି ଯାଇଥିବା ବେଳେ ପାଖ ଘରର ଆଜବେଷ୍ଟ ଭାଙ୍ଗି ଯାଇଛି। ଚାନ୍ଦବାଲି ପୋଲିସ ଏହି ଘଟଣାରେ ତିନି ଯୁବକଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି। ସୂଚନା ଅନୁସାରେ କାଲି ସନ୍ଧ୍ୟାରେ ତିନି ଯୁବକ ଜଳଖିଆ ଦୋକାନୀଙ୍କୁ ଅଣ୍ଡା ଭୁଜିଆ କରିବାକୁ କହିଥିଲେ। ଦୋକାନୀ ଭୁଜିଆ ପ୍ରସ୍ତୁତ କରିଥିବା ବେଳେ ଜଣେ ଯୁବକ ମୋବାଇଲରେ ଏହାର ଭିଡିଓ ସୁଟ୍ କରିଥିଲେ। ଏହା ଦେଖି ଦୋକାନୀ ଓ ତାଙ୍କ ପୁଅ ପ୍ରତିବାଦ କରି ମୋବାଇଲରୁ ଭିଡିଓ ଡିଲିଟ୍ କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ରାତିରେ ବୋମାମାଡ଼ କରିଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି।